ବାସି ପଖାଲ ରିଚାର୍ଜ ଟିକେ ହେବା, ଗିଡ଼ଗିଡ଼ାବା ତାଲି। ଧନ୍ ଧନ୍ ତୁଇ ପଖାଲ ଖୁରି, ନେ ପାରନ୍ ତତେ ମିକ୍ସଚର ମୁଢ଼ି। ଧନୀର ଧନ ଯଦି ଖିରି ପୁରୀ, ଗରିବର ସାହା ପଖାଲ ଖୁରି। ମିର୍ଚା ଉଇଲ ତାର ସାଙ୍ଗେ ନୁନ୍, ବାସି ପଖାଲର ଅସଲ ତୁନ୍। ହାଇଟେକ୍ ଢାବା ବାଲା ଜୀବର୍ଦ୍ଧନ ବରିହା ହନ୍ ଯେ ବ୍ଲକ ଅଧ୍ୟକ୍ଷ ଥିଲେ ଯେ ମହାଜନ ଲୋକ ଯେ ବାସି ପଖାଲ ସାଙ୍ଗେ ଛେନାପୋଡ଼ ପାଇଦେଲା ଫବ୍ବା ହୋ, ଛେନାପୋଡ଼ ପାଏ ଲେଖା ଖ ବେଲା ଫବ୍ବା କେଁ? ହାଇଟେକ୍ ଢାବାର ମାଲିକ ମୁଇଁ। ତୁମେ ଛେନାପୋଡ଼ ଖ କି ପନିର ବି ଦେଲେ ଫବ୍ବା କେଁ? ନେ ଫବେ। କାଣା ଫବ୍ବା? ମିର୍ଚା ଉଇଲ ତାର ସାଙ୍ଗେ ନୁନ୍, ବାସି ପଖାଲର ଅସଲ ତୁନ୍, ପାତଲ ଘଣ୍ଟାକେ ସୁଖା ଝୁରି, ନେହେଲେ ଭଜା ନେହେଲେ ବରି। ଧନ୍ ଧନ୍ ତୁଇ ପଖାଲ ଖୁରି। କରଡି ହେଣୁଆ କଞ୍ଚା ମିର୍ଚା, ସବୁଠାନୁ କମ ଇଥି ଖର୍ଚ୍ଚା। ଇ ଗାଁର ଛୁଆ ଯେତେବେଲେ ସହେଲା କଲେଜକେ ପଢି ଯାଏସି, ଇ ଗାଁର ମା ବହେନ ମାନେ ଯେତେବେଲେ କୁଚିନି ପସରାକେ ଦୌଡ଼ି ତେଲ ଯାଏସନ୍, କୋଟି ଟିକେ ଦେ, ହେଣୁଆ ଟିକେ ଦେ, ପାତଲ ଘଣ୍ଟା ଟିକେ ଦେ ବୋଲିକରି ଜାନସନ୍, ଛୁଆ ବୋଲସି ବାସି ଖାଇକରି ହେଲେ ଯିବୁ ବୋ ସହେଲା କଲେଜକେ। କଲେଜ ଗଲେ ନଲେଜ ପାଲିସି। ଦେଖ ତ ମତେ ବାସି ଦଉଛି ଯେ ବଲବା। କାଣା ଖାଇବା? ଇହାଦେ କେନ ହୋଟେଲ, ବୁଧିଆ ହୋଟେଲ ହଳଦୀପାଲିର ବାଟେ ହେଇଯାଇଛେ। ଯିବୁ କି ପହଲା ଶୁକ୍ରୁକେ ଅମରାବୁ 20 ଟଙ୍କା ତିନିଟେ, ତେଲ ବଢ଼ଲା ଦିନୁ ସିଙ୍ଗଡ଼ା ଆଲୁ ଚପ ବିରି ବରା ଯୋଡ଼େ ଖାଇ ନେବୁ କି? ସେଠି କାଣା ଛୁଆକର ଆମସା ଝାଡ଼ା ବାଗିର ଚଟଣି ଫ୍ରି ହେ। ବହଲିଆ ଚନା ଟିକେ ବି ଦେବା, ସବୁଦିନ ଲୋକ ହେଇଥିଲେ। ଆର୍ ଟିକେ ଯଦି ମାନ ବ୍ୟବହାର ଦେଇକରି ଶୁକ୍ରୁ ଆଜ୍ଞା ଜୁହାର କଲେ ଉଇଲ ଫାଲେ କି ମିର୍ଚା ଗୁଠି ବି ଖାଇ ନେବୁ କି? ଢକ ଢକାବା ଆମିଲତା କରବୁ। ସେଟାକେ ଖାଚବାର ଲାଗି 5 ଟଙ୍କା ଦେଇକରି ସଫଲ ପରାଗ କି ରଜନୀଗନ୍ଧା ଗୁଟେ ସୁର କର। କିନ୍ତୁ ଛୁଆ ବାସି ଖାଇକରି ଗଲେ ଇଜତ ଯାଉଛି। ସହେଲା କଲେଜ ନ ପଢୁଛି, କାହିଁକି କଲେଜ ଗଲେ ନଲେଜ ପାଲିସି। କଟି ହେଣୁଆ କଞ୍ଚା ମିର୍ଚା, ସବୁଠାନୁ କମ ଇଥି ଖର୍ଚ୍ଚା, ତେତେଲ ଆମୁଲ ଆଚାର ଝୋଲ, ଉଇଲ ଦାମ ଥିଲା ଲେସୁନକୁ। ଯଦି ଉଇଲ 70 ଟଙ୍କା ହେଇଯାଇଛେ, ମାଂସକେ ଫରକ ପଡ଼ବା, ବିରିୟାନୀକେ ଫରକ ପଡ଼ବା, ଚାଉମିନକେ ଫରକ ପଡ଼ବା, ଅଣ୍ଡା ତରିକେ ଫରକ ପଡ଼ବା, କିନ୍ତୁ ବାସି ପଖାଲକେ ଫରକ ନାଇଁ ପଡ଼େ। ଲେସୁନ ଦୁଇ କୋଲ ହେଲେ ବି ତେତେଲ ଆମୁଲ ଆଚାର ସାଙ୍ଗେ ଚିଟକି ନେବ କି ମେହେର ମାନଙ୍କର ସୂତା ବୁନଲା ବାଗିର ପୁଟା ଭିତରକେ ବାସି ରାଟା ରାଟ ରାଟା ରାଟ ସଟା ସଟ ପଲେଇ ଯାଏସି। ଇଟା ହଉଛେ ବାସି ପଖାଲର ବାହାଦୁରୀ। କରଡି ହେଣୁଆ କଞ୍ଚା ମିର୍ଚା, ସବୁଠାନୁ କମ ଇଥି ଖର୍ଚ୍ଚା, ତେତେଲ ଆମୁଲ ଆଚାର ଝୋଲ, ଉଇଲ ଦାମ ଥିଲେ ଲେସୁନ କୋଲ। ପେଡ଼ା ରସଗୋଲା ବନିହା ଦାମ, ଆର ମହର କଦେଲାମ। ପିଙ୍କି, ପେଡ଼ା ରସଗୋଲା ବନିଆ ଦାମ ଏନେ କେଁଥିର୍ ଲାଗି ବନିଆ ଦାମ ହେ? ସୁର କର ସେ ଖମାରୀ ହୋଟେଲ କେ, ସୁର କର ସେ ସୁକରୁ ହୋଟେଲ କେ, ହେତ୍କି ଦୂର କାଇଁ ଯିବ, ବୁଧିଆ ହୋଟେଲ କେ ସୁର କର। ସେ କାଚର ଆଲମାରି କେ ମିଠା ମାନେ ସେନ ଅଛନ୍। ଯଦି ସେ ମିଠା ମାନେ କହି ପାରୁଥିତେ, ଇକବାଲ ଦାଦା କାଁ ବୋଲତେ? କେନ୍ ଗାଁ ଯାଉଛ? ହଳଦୀପାଲି ମନ୍ଦିର ପ୍ରତିଷ୍ଠା, ଗଣତନ୍ତ୍ର ଘରକେ ଯାଉଛ, ଆମକୁ ପାଏ ଅଧା କେଜି ଘିନ। ଆମେ 2 ମାସ ହେଲାନ ଏନ୍ତା ତିଆରି ହେଇକରି ଅଛୁ। ସବୁଦିନ ସକାଳୁ ଭଟାକେ ବାହାର କରସି ଆର୍ ବେଲବୁଡ଼ା ଗାଡ଼ସୁଆ କାକର ଘର ଭିତରେ ଭରି ନେସି। ଆମକୁ ପାଏ ଅଧା କେଜି ଘିନ ଆରେ ମିଠା ଜନ୍ମନୁ ଉଦ୍ଧାର କର। ସେଥିର୍ ଲାଗି ପେଡ଼ା ରସଗୋଲା ବନିଆ ଦାମ। କଦେଲ ଆମ କାହଲା ବନିଆ ଦାମ। ରାମ ସାହୁ ଆମର ଅଞ୍ଚଳର ବିଶିଷ୍ଟ ଦିବଙ୍ଗତ ଆତ୍ମା, ପହେଲା ଫଳ ବ୍ୟବସାୟୀ ଆନ୍ ସହେଲା ସେଲୁଟେ। କଦେଲ ଆମ ଇଥିର୍ ଲାଗି ରେଟ୍ ଯେ ଆଗ ଯେତେବେଳେ ସହେଲା ହାଇସ୍କୁଲ ମୁଇଁ ପଢୁଥିଲି 84-85 ମସିହା ସୁଶୀଲ ଦା, ଯେ ଆମେ ଭୁର୍ରା ପାନଛଡ଼ା କରୁଥିଲୁ, ଭୁର୍ରା। ସେଠି ଗଣେଶ ସରସ୍ୱତୀ ମୋତେ ଯେତିକି ବିଦ୍ୟା ଦଉଁ, ମୁଇଁ କବି ହେଇଗଲି। ଇହାଦେ ଗଣେଶ ସରସ୍ୱତୀ ଆର୍ ଭୁର୍ରା ନା ଖାଇବା। କୋଦେଲ ଥି କୋଦେଲ ଯୋଡ଼େ ଉଦ୍ଦେଶ୍ୟରେ ବ୍ୟବହାର ହଉଛେ। ଗୋଟେ ଧୂପକାଠି କେରେ କୁଞ୍ଚି ନେବୁ, ଗଣେଶ କୁହୁଲୁଥିବା, ଆର୍ ଗୋଟେ କୋଦେଲ ଚଢ଼େଇ ନେବୁ, ଗଣେଶ ନେ ଖାଇଲେ ତାର ମୂଷା ଖାଇବା କଲା ପଟେ। ଫେର ଗଣେଶ ସରସ୍ୱତୀ ଇହାଦେ କେନ୍ତା ହଉଛନ୍? ଆମର ବେଲକେ ତୁଷାର ଭାଇ ବେଲବୁଡ଼ାକେ ଆମେ ଗଣେଶ ସରସ୍ୱତୀକେ ସହେଲାର ଜୁରେ ଉହ୍ଲେଇ ନଉଥିଲୁ। ଇହାଦେ ଗଣେଶ ସରସ୍ୱତୀ ଗାଁ ମାନକେ, ସ୍କୁଲ ମାନକେ ଏନ୍ତା ବତରା ଏଲେନ ଯେ 4 ଦିନ 5 ଦିନ ତକ ଓହଲିବାର ନା ନାଇଁ ଧରବା। କେଁଥି ଲାଗି? ଧରା ପୃଷ୍ଠକେ ଗଣେଶ ସରସ୍ୱତୀ କିସ୍ମେ ଆଉଛନ୍ ଯେ ଗଣେଶ ସରସ୍ୱତୀ ଫୋନ କରୁଛନ୍ ଛୁଆମାନଙ୍କୁ, ଏ ଛୁଏ, ଡିଜେ କରିଛ କି ନି? ବିନା ଡିଜେରେ ଆମେ ବିଜେ କରି ନା ପାରବାର ଧରା ପୃଷ୍ଠକେ। ଯେନ୍ ଦିନ ଆମକୁ ବିନା ଡିଜେରେ ଓହ୍ଲାବ, ସଭେ ମେଟ୍ରିକ ଫେଲ ହେବ। ଡିଜେ ଥି କାଣା ବାଜୁଛେ? ଗଣେଶ ସରସ୍ୱତୀ ଶୁନୁଛନ୍ ଦେଖ। ନଲିଆ ତରେ ବଲିଆ ଝୁରି ଖଲବଲାଲା। ରସବତୀ ଗିଲାସ ଧରେଇ ନେଲୁ ମତେ ଝାକର ଗିଲାସ, ଝାକର ହୋଟେଲର ଦେଶୀ ଗିଲାସ, ରସବତୀ ବିଲାସ। ଏଟା ଗଣେଶ ସରସ୍ୱତୀ ପଏଟ ନେବାର ଲାଗି ଧରା ପୃଷ୍ଠକେ ଆସିଛନ୍। ଯେତ୍କି ଭେସଡ଼ିଆ ସମ୍ବଲପୁରୀ ଗୀତ ବାହାରୁଛେ, ସବୁ ଗଣେଶ ସରସ୍ୱତୀ ଶୁନି ସାରିଲେ, ଆମେ ତେହେରୁ ତାହାକୁ ଓହ୍ଲଉଛୁ। ଏଇଟା ଆମର ସଂସ୍କୃତି, ଏଇଟା ଆମର ପରମ୍ପରା। କେଁଥିର୍ ଲାଗି ମୁଇଁ କଥା କହିଲି? ହଳଦୀପାଲି ଗାଁ ଏଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଗାକେ ଦୁଇ ଦି ଖେପ ତିନି ଦିନ କେ ପାଇଲେ ନ, ମୋର୍ ଟେକବାର ନାଇନ କି ତେଲ ମାରବାର ନାଇନ। ତେଲ ଏନ୍ତେ ହିଁ ଯେତ୍କି ରେଟ୍ ହେଲାନ, ମାରବୁ କାଣା? ତେଲ ମାରି କରି କେତେ ମାରବୁ? 120 ଲିଟର ହେ। ମୁଇଁ ଗାଡ଼ି ମଟର ଚଲେଇ ଜାନେନି ଆର୍ ତେଲ ମରା ଜାନେନି। ମୋର୍ କହେବାର ଅର୍ଥ ହେଲା, ଯଦି ସୁଶାନ୍ତ ସିଂ ରାଜନୀତିରେ ରାଣା ପ୍ରତାପର ଥି ଯଦି ହଳଦୀ ଘାଟ ଥିଲା, ସୁଶାନ୍ତ ସିଂର ରାଜନୀତିରେ ହଳଦୀପାଲି ବି ହଳଦୀ ଘାଟ ହେ।
ଉପଯୁକ୍ତ ପରାମର୍ଶ।
ପେଡ଼ା ରସଗୁଲା ବନିହା ଦାମ, ଆର୍ ମହର କୋଦେଲାମ, ଚାହା ଭୁଜାଲିଆ ନା ପୁରେ ପେଟ, ଆର୍ ପେଟ ନୁହେଁ ଏଇଟା ଇଣ୍ଡିଆ ଗେଟ୍। ଗୋଟା ଇଣ୍ଡିଆ ଗେଟ୍।
ଚମତ୍କାର।
ଚାହା ଭୁଜାଲିଆ ଖାଇ ନେବୁ ଯେ ହେବା କାଏଁ? ପେଡ଼ା ରସଗୁଲା ବନିହା ଦାମ, ଆର୍ ମହର କୋଦେଲାମ, ଚାହା ଭୁଜାଲିଆ ନା ପୁରେ ପେଟ, ପେଟ ନୁହେଁ ଏଇଟା ଇଣ୍ଡିଆ ଗେଟ୍। ପରଟା ରୁଟି କି ଚକେଲେ ପିଠା, ପେଟ ନେ ପୁରେ ମୁହଁକେ ମିଠା, ବାସି ପଖାଲର ବଫୁ ବେଶୀ, ଦିହିକେ ଭିଟାମିନ ସବୁ ଦେଶୀ। ଟୁଣକେ ସୁଆଦ ସିଙ୍ଗଡ଼ା ବରା, ସୁଜି ସିମେଇ ତରା ତରା, ହୋଟେଲ ଖାନା ପଇସା ଫିକ୍, ଦିହର ଲାଗି ନୁହେଁ ସେ ଠିକ୍। କେଭେ ନା ପାରୁ ଆମେ ତ ଭୁଲି, କିଏ ନୁହେସନ୍ ପଖାଲର ଜୁଲି। ଥିରପିଆ ପେଲାକେ ଖାଇଲେ ବାସି, ଦିହୁ ପଲେଇ ଯିବେ ଜର ତପ ଖାଁସି। ଧ୍ୟାନ ଦେବେ, ଆଜ୍ ବି ହଳଦୀପାଲି ଗାଁନୁ ଯେନ୍ମାନଙ୍କୁ 70-80 ବରଷ ହେଲାନ, ଆଗର ହାରକୁଲିସ୍ ସାଇକେଲ ବାଗିର ଟଣାନ କରୁଛନ୍, ରାଜ ହେଉଛେ ବାସି ପଖାଲ ଖାଉଛନ୍। ମୋରି କଥା କହେବାର ଅଛେ ଯେ ଦୁନିଆରେ ଯୋଡ଼େ ସମିଆ ନୁହେଁ ପରିବର୍ତ୍ତନ ହେଇପାରେ। କେନ୍ କେନ୍ଟା? ଥିରପିଆ ବେଲା ଆର୍ ରାନ୍ନି ଗୁଧୁଆ। ଧ୍ୟାନ ଦେବେ, Indian Medical Council, IMC ଗୋଟେ ଗବେଷଣା କରିଛେ, ଯେନ୍ମାନେ 80-90 ବରଷ ଜିଉଛନ୍, କେନ୍ତେ କରି ଜିଇବେ, ତାର ପଛାଡ଼େ ବାସି ପଖାଲର ବାହାଦୁରୀ ଅଛି। କିନ୍ତୁ ଏଲୋପାଥିକ ଉଷୋକେ ଆମେ ଦବାଇ ବୋଲୁଛୁଁ। କେନ୍ଥି ଲାଗି? ସେଟା ଦବେଇ ନେସି, ସେଥିର୍ ଲାଗି ଫେର୍ ବାହାରସି ବୋଲି ସେଟା ଦବାଇ ହେ। ଇଣ୍ଡିଆନ ମେଡିକାଲ କାଉନସିଲ ଘୋଷଣା କରବାର ଅଛେ ଯେ ବାସି ସଭେ ଖାଇବାର ଉଚିତ ବୋଲିକରି, କିନ୍ତୁ ଏଲୋପାଥିକ ବାଲେକର ଏନ୍ତା ପ୍ରେସର ଅଛେ, ଏନ୍ତା ଚାପ ସୃଷ୍ଟି କରୁଛନ୍, ସେମାନେ ଘୋଷଣା କରି ନା ପାରବାର। ମୋର କହେବାର ହେଲା, ଥିରପିଆ ବେଲା ଆର୍ ରାନ୍ନି ଗୁଧୁଆ, ଇ ସମୟାରେ ଯେ ବାସି ଖାଉଛେ, ବେଧଡ଼କ ଗ୍ୟାରେଣ୍ଟି 80ରୁ 85 ବରଷ ବେଧଡ଼କ ଜିଉଛେ। ଧ୍ୟାନ ଦେବେ, ଆମେ କେନ୍ ଦିନ ଚେତମା?
ଯେନ୍ ଦିନ ହଳଦୀପାଲିର ଛୁଆ ସମ୍ବଲପୁର ବିଶ୍ୱବିଦ୍ୟାଳୟନୁ ବାସି ପଖାଲ ଉପରେ ଡକ୍ଟରେଟ କରବା, ଆମେ ସେଦିନ ଚେତମା। ଆମେ କେନ୍ ଦିନ ଚେତମା? ଯେନ୍ ଦିନ ରାମଦେବ ବାବା କହେବା, "ये पतंजलि बासी है, बासी खा, सुस्थ रहो", ସେଦିନ ଚେତମା। ଆମେ କେନ୍ ଦିନ ଚେତମା? ଯେନ୍ ଦିନ ଆମେରିକା ରାଷ୍ଟ୍ରପତି ବାଇଡେନ ପଚରାବା, "ये बासी पखाल कहाँ मिलता है?" ଜୀବର୍ଦ୍ଧନ ବରିହା ଉତ୍ତର ଦେବେ, "हल्दीपाली में मिलता है।" ସେଦିନ ଆମେ ଚେତମା। କେଭେ ନା ପାରୁ ଆମେ ତ ଭୁଲି, କିହେ ନୁହେସନ୍ ପଖାଲର ଜୁଲି, ଥିରପିଆ ବେଲାକେ ଖାଇଲା ବାସି, ଦିହୁ ପଲେଇ ଯିବେ ଜର ତତ୍ ଖାଁସି। ମାର୍ଚ୍ଚ 20 ତାରିଖ ପଖାଳ ଦିବସ ଘୋଷଣା କରିଛନ୍ ସରକାର ବାହାଦୁର। ମୋର ଇନୁ କହେବାର ଅଛେ, ଯେନ୍ ବାସି ପଖାଲକେ ଇନିର ଛୁଆ କଲେଜ ଯିବାର ଆଗରୁ ମୁହଁ ଗନସି, ଲେସୁନ ଖାଇଲେ, ଉଇଲ ଖାଇଲେ ମୁହଁ ଗନସି, ମୁଇଁ ସୁକରୁ କି ଖମାରୀ ହୋଟେଲନୁ ଟିଫିନ କରି କରି ଯିମି ବୋଲୁଛେ, ଆମକୁ ଫେର୍ ଗା ଘୁଚବାର୍ କେ ପଡ଼ବା। କାଏଁଥିର୍ ଲାଗି ଯେ ମାର୍ଚ୍ଚ 20 ତାରିଖ ପଖାଳ ଦିବସ ହେଇଛେ। ଆଜ୍ ପୁରୀ ଯ କି କଟକ ଯ କି ଭୁବନେଶ୍ୱର ଯ, ଫାଇଭ ଷ୍ଟାର ହୋଟେଲ ନୁ ଯେତେବେଲେ ଦେଖିଲ ଯ ବାସି ପଖାଲର ମେନୁ ଲିଷ୍ଟ, 350 ଟଙ୍କାନୁ 550, 600, 700 ଟଙ୍କା ତକ୍ ବାସି ପଖାଲ ମିଲୁଛେ। ଗଣତନ୍ତ୍ର ଆଜ୍ଞା ସାଙ୍ଗେ ସେଦିନ ଭୁବନେଶ୍ୱର ଯାଇଥିନୁ, ଆଜ୍ଞା ବାସି ପଖାଲ ମିଲୁଛେ ଇନୁ, ଦେଖୁନ୍ ବେଲେ ଏଇଟା ଫଟୋଟେ ଉଠେଇ ତ ରଖିତ ବେଲେ ମୁଇଁ। ଫଟୋଟେ ଉଠେଇ କରି ରଖିତ, ଏଠାରେ ବାସି ପଖାଳ ମିଲେ। କେତେ? 350 ଖୁରି, ଖୁରି ଏ ତ। ଆମେ ଯେନ୍ଟା ହଉଛୁ ଝୁରି, ସେନୁ 350 ଖୁରି। କ୍ୟା ବାତ! ଖରା ମାସର ଜାଲ ନାଇଁ କହନ, ବାସି ପଖାଲ କା ପବନ। ନାଥ ଡାକ୍ତର ଥିଲେ, ଗଣତନ୍ତ୍ର ଆଜ୍ଞା ଗୋଟେ କଥାଟେ ଶୁନୁ। ଆର୍ କଟକିଆ ପେସେଣ୍ଟ ଯାଇଛି ଖରା ମାସେ, ପରିସ୍ରା ପଡୁଛି ବୋଲଛି ଏଇଟା। ନାଥ ଡାକ୍ତର ବୋଇଲେ, ପେଟ୍ରୋଲ କି ଡିଜେଲ ଅଛି ପୁଡ଼ବା, ପରିସ୍ରା କେନ୍ତେ କରି ପୁଡ଼ତା? କେନ୍ତା ଭାଷା ଲଡ଼ବଡ଼ାସି। ସମ୍ବଲପୁରିଆ ଡାକ୍ତର ଆର୍ କଟକିଆ ପେସେଣ୍ଟ, ସାର୍ ପରିସ୍ରା ପଡୁଛି। ପରିସ୍ରା ତ ଦହନଶୀଳ ପଦାର୍ଥ ନୁହେଁ, ପୁଡ଼ବା କେନ୍ତେ କରି? ପେଟ୍ରୋଲ ଡିଜେଲ ଅଛି ପୁଡ଼ବା କେଁ? ସମ୍ବଲପୁରୀ ଥି କହ କାଣା ହେଇଛି, ଜାନଲେ ତ କହେବା। ମୁଇଁ ସେନୁ ବେଲି, ଏ ଭାଇ, ତୁଇ କୋନ ତଣ ମଣ ଛାଡ଼, ଆର୍ ସମ୍ବଲପୁରୀ ଥି କହ, ଏଇଟା ସମ୍ବଲପୁରିଆ ଡାକ୍ତର ହେ, ଆମର ଥି ସ୍ୱତନ୍ତ୍ର ଭାଷା ଅଛି, ଠନକି ମାରୁଛି। ଠନକି ମାରୁଛେ ବେଲେ କି ନାଥ ଡାକ୍ତର ବେଲେ, ଆଲକାସଲଟେ ଲେଖିନୁ ଯାଏ ଖାଇବୁ ଯା, ଆର୍ ସବୁଦିନ ସକାଲୁ ବାସି ଖା, ନହେଲେ ମରିଯିବୁ। ଖରା ମାସର ଜାଲ ନାଇଁ କହନ, ବାସି ପଖାଲ କା ପହ ପହନ, ଯାହିଁ ଗଲେ ଆରେ ନେମାରେ ଯାଉ, ବାସି ପଖାଲର ହେତକି ଭାଉ। କେଁ ଅଫିସର କେଁ ଚପରାସି, ଖାଇଛେ ଥରେ ଯେ ବାସି। କେଁ ଅଫିସର କେଁ ଚପରାସି, ଖାଇଛେ ଥରେ ଯେ ବାସି, ପାସରି ନାଇଁ ପାରେ ମନୁ, ଆର୍ ଆମେରିକା ରାଷ୍ଟ୍ରପତି ବାଇଡେନ ହେଉ କି ହଳଦୀପାଲିର ସନୁ। ପୁରୀ ଠାନେ ତୁଇ ମହାପ୍ରସାଦ, ଜାନିଛ କି ନି ଓ ମହାପ୍ରସାଦ। ଭଜନ ସମ୍ରାଟ ଭିକାରୀ ବଳ ବୋଇଲେ, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। 60 ପଉଟି ଭୋଗ ଲାଗୁଛେ ଗଡ ଅଫ ୟୁନିଭର୍ସ ବିଶ୍ୱ ଦେବତା ଜଗନ୍ନାଥକେ। କିନ୍ତୁ ମା ମାନଙ୍କର ହୁଲୁଲି ଆଉ ବୁଆ ମାନଙ୍କର ତାଲି ଇନୁ ଆଡ଼କେ ପଡ଼ବା। ଦେଖ, ଯେନ୍ 60 ପଉଟି ଭୋଗ ଲାଗୁଛେ ଜଗତର ନାଥ ଜଗନ୍ନାଥକେ, ସେ ଭିତରୁ ଗୁଟେ ଦିନ ପଶ୍ଚିମ ଓଡ଼ିଶାର ଆନ ବାନ ଶାନ ବାସି ପଖାଲେ। କେନ୍ଟେ? ପ୍ରଶ୍ନ ତେହେରୁ ଏ। କେନ୍ଟେ? ଯେତେବେଲେ ଆନନ୍ଦ ବଜାରକେ ପଲେଇ ଯିବ ପିଙ୍କି, ବାସି ପଖାଲ ବେଲେ ସେନୁ ନାଇଁ ମିଲେ। ଇ ବାସି ପଖାଲର ନାଁ ସେନୁ ବଦଲି ଯାଇଛେ। ଆର୍ କାଣା ହେଇଛେ? ଟଙ୍କ ତୋରାଣୀ। ଧ୍ୟାନ ଦେବେ, ସେନୁ ଟଙ୍କ ତୋରାଣୀ ବେଲେ ବାସି ପଖାଲ ଖୁରେ ଆନି କରି ଦେଇନେସନ୍। ତୁଳସୀ ପତରଟେ ପଡ଼ିଥିସି, ହେଁ, ଇଟା ବି ମହାପ୍ରଭୁ ଖାଉଛେ? ହଁ, ଖାଉଛେ। ଇଟା ଗଣତନ୍ତ୍ର ଘରେ ଖାଇଲେ ଅପମାନ ହେ, ଆର୍ ତୁଇ ଖାଇଲେ ମହାପ୍ରଭୁ। ମୋର କହେବାର ଅଛେ, ପୁରୀ ଠାନେ ତୁଇ ମହାପ୍ରସାଦ, ଜାନିଛ କି ନି ମହାପ୍ରସାଦ, ସକାଲ ପାଇଲା ବାସି, କାଏଁ ମହାଜନ କାଏଁ ଚାଷୀ। ଆରେ ପେଟର ମୋବିଲ ବାସି, କାମ କରବା ବେଶୀ। ଧ୍ୟାନ ଦେବେ, କବିତାର ଶେଷ ପଦ, ପେଟର ମୋବିଲ ବାସି। ଆପଣମାନେ ଫଟଫଟି ରଖିଛନ୍, ମୋଟର ସାଇକେଲ ରଖିଛନ୍, କେନ୍ତି ପେଟ୍ରୋଲ ଲାଗୁଛେ, କେନ୍ତି ଡିଜେଲ ଲାଗୁଛେ, କିନ୍ତୁ ସେ ଭିତରେ ମୋବିଲ ଖେଞ୍ଚା ଖୋଚ ଥିସି, ଇଞ୍ଜିନ ଜାମ ନାଇଁ ହୁଏ ବୋଲିକରି। ହେନ୍ତା ଆମର ଶରୀର ଯଦି ଗୁଟେ ଇଞ୍ଜିନ ହେ, ଯେତ୍କି ପାଏନ୍ ପିଉଛୁଁ ଯଦି ପେଟ୍ରୋଲ ହେ, ବାସି ପଖାଲ ମୋବିଲ ହେ, ଏଭାରେଜ ଦେବା ହିଁ ଦେବା, ଦେବା ହିଁ ଦେବା, ଦେବା ହିଁ ଦେବା।
ଆରେ ପେଟର ମୋବିଲ ବାସି, କାମ କରବା ବେଶୀ, ମଥୁରା ଯ କି କାଶୀ, ସବୁନୁ ପାଇବ ବାସି। ଶେଷ ପଦ ଧ୍ୟାନ ଦେବେ। ବଡ଼ ବଡ଼ ଖାନା ବଡ଼ ବଡ଼ ଲୋକ ଖାଏସନ୍। ଯାର୍ନୁ ପୁଞ୍ଜି ନାଇଁ ଥାଏ, ସେ ଝାଙ୍କର ହୋଟେଲକେ କାଇଁ ଯିବା ବୋ? ଯିବୁ କି କାଉଣ୍ଟର ନିକେ ପଲେଇ ଆଇବୁ କି 760 ଗଡ଼ବୁଡ଼ି ପେନ୍ ଆଠେଇବ। ଝାଙ୍କର ହୋଟେଲ ଯୋଡ଼େ ଜିନିଷ ମତେ ୱାଇନ୍ ଲାଗ୍ସି। ଗୋଟେ କେବିନ୍ ଅଛେ ତୁଷାର ଭାଇ, ସେ କେବିନ୍ ଭିତରେ ବସଲେ ବିନା ସିଲ୍ ଫଡ଼ାଟା ପାଏନ୍ ଦେସନ୍। ସୋର କର, ସେ ସିଲ୍ ନାଇଁ ଫଡ଼ା ହେଇଥାଏ। ଆଉ ଯଦି ବାହାରେ ପଟା ଖଟା ବସବ, ସୋଚ ପାଏନ୍ ଗିଲାସ ଆଣିକରି ଥୁଇ ନେସନ୍। ମୁଇଁ ଦିନେ ଚିନ୍ତା କଲି, ଏଇଟା କାଣା କୁହାଯାଏ ବୋଇଲି, ଗଣତନ୍ତ୍ର ଆଜ୍ଞା, ସେ ଭିତରେ ଯେନ୍ ବସନେ ପର୍ଦାଟେ ଯେନ୍ ପଡ଼ିଛେ, ସେଟା ଖାଇ ବସଲି ବେଲକେ ମତେ ଲାଗଲା ଏଇଟା ICU ହେ। ICUରେ ଯେନ୍ତା ସିଲାଇନ୍ ଲାଗ୍ସି, ହେନ୍ତା ବିନା ସିଲ୍ ଫଡ଼ା ପାଏନ୍ ବୋତଲ ହେ। ଜେନେରାଲ ୱାର୍ଡ କେନ୍ଟେ? ଝାଙ୍କର ହୋଟେଲର ପଟା ଖଟେ। ବାହ୍ମଣ କି ଘାସି, ବିଶ୍ୱ ଭ୍ରାତୃତ୍ୱ ପରିଚୟ ଦଉଛେ ବାସି ପଖାଲ। ବଡ଼ ବଡ଼ ଖାନା ବଡ଼ ଲୋକ ଖାଏସନ୍, କିନ୍ତୁ ଏ ଖରା ମାସେ ବଡ଼ ବଡ଼ ଲୋକକୁ ବି ବାସି ପଖାଲ ସାମନେ ମୁଡ଼ ଝୁକବାର୍ କେ ପଡ଼ସି, ନହେଲେ ପରିସ୍ରା ପଡୁଛି, ନହେଲେ ଠନକି ମାରୁଛି। ବାମନ କି ଘାସି, ସଭେ ଖାଇମା ବାସି। ବାମନ କି ଘାସି, ସଭେ ଖାଇମା ବାସି, କିହେ ନାଇଁ ଦିଅନ୍ ଫାଶୀ। ଖାଇ ଦେଖ ଥରେ ବାସି, ଖାଇ ଦେଖ ଥରେ ବାସି, ଖାଇ ଦେଖ ଥରେ ବାସି, ଖାଇ ଦେଖ ଥରେ ବାସି। ଧନ୍ୟବାଦ। ଜୟ କଲା, ଜୟ ସାହିତ୍ୟ।
ଧନ୍ୟବାଦ ନୀତିଶ, ବହୁତ ସୁନ୍ଦର।